ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଟ ବ୍ଲକ ମଞ୍ଚାଗାଁ ଗ୍ରାମ ପଞ୍ଚାୟତର କେନ୍ଦୁଗୁଡ଼ା ଗ୍ରାମରେ ଲଗାଣ ବର୍ଷାରେ ମୋ ପୋଖରୀ ହୁଡ଼ା ଭାଙ୍ଗି ମଦନ ହରିଜନଙ୍କ 2 ଏକର, ପ୍ରଶାନ୍ତ ହରିଜନ 1 ଏକର, ରବି ହରିଜନ 1 ଏକର ଜମି ମଦନଙ୍କ ସମେତ ଆଉ ଗ୍ରାମର ଦୁଇ ଜଣଙ୍କ ଜମିରେ ଚିକିଟା ମାଟି ମାଡ଼ି ଯାଇଛି। ମୌସୁମୀ ବର୍ଷାରେ ଧାର କରଜ କରି ଜମିରେ ଚାଷ କରିଥିଲେ। ଧାନ କ୍ଷେତ୍ର ସମ୍ପୂର୍ଣ୍ଣ ସବୁଜ ବନାନୀରେ ପରିଣତ ହୋଇଥିଲା। ଗତ 2 ବର୍ଷ କରୋନା ଯୋଗୁଁ ସାର ଅଭାବରେ ଜମିରେ ଭଲ ଅମଳ ହୋଇନଥିଲା। ଭାବିଥିଲେ ଏ ବର୍ଷ ଭଲ ଅମଳ ହେଲେ 2 ବର୍ଷର ଚାଷର କିଞ୍ଚିତ ମାତ୍ରାରେ ବର୍ତ୍ତି ଯାଇପାରିବେ, ଶାନ୍ତିରେ ଘରେ ବସି ନିଶ୍ୱାସ ମାରିପାରିବେ। ହେଲେ ବିଧିର ବିଧାନ କି କରିବ ଆନ, ସବୁ ଭାବନା ଅଲଗା ହୋଇଗଲା। ଲଗାଣ ବର୍ଷାର ତାଣ୍ଡବ ଏମିତି କରିଦେଲା ଯେ ସବୁ କ୍ଷେତକୁ ମାଟିରେ ପୋତିଦେଲା। ଏବେ ମୁଣ୍ଡରେ ହାତ ମାରି ଭୋକଫଟା କାନ୍ଦର ଚାଷୀ ପରିବାର। ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। କିଭଳି ସାହୁକାରଙ୍କ ଋଣ ପରିଶୋଧ କରିବେ, କିଭଳି ପରିବାର କୁଟୁମ୍ବ ଚଳିବେ, ସେ ନେଇ ଚିନ୍ତାରେ ପରିବାର। ତୁରନ୍ତ ରାଜସ୍ୱ ବିଭାଗୀୟ ଅଧିକାରୀ କ୍ଷେତ୍ର ପରିଦର୍ଶନ କରି କ୍ଷୟକ୍ଷତିର ଆକଳନ କରି ସରକାରଙ୍କ ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ଚାଷୀ ପରିବାର ସମେତ ଗ୍ରାମବାସୀ ଦାବି କରିଛନ୍ତି। ନବରଙ୍ଗପୁରରୁ ସୁବ୍ରଜିତ ତ୍ରିପାଠୀଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।